ବିଜୟ ବାବୁ ପଚାରିବା ଠିକ୍ ଅଛି, ଆମ୍ବ ଟାକୁଆ ଖାଇବା ଠିକ୍ ଅଛି। ଯେତେବେଳେ ଖାଦ୍ୟର ଘୋର ଅଭାବ ହୁଏ, ଆଜି ନୁହେଁ, ମୁଁ 50 ବର୍ଷ ହେଲା ବୋବେଇଛି, ବାରମ୍ବାର ହାଉସରେ କହିଛି, ବାରମ୍ବାର ଆମ୍ବ ଟାକୁଆ ଗରିବ ଲୋକ ଖାଆନ୍ତି, କିଛି ମୃତ୍ୟୁବରଣ କରନ୍ତି। ଯେତେବେଳେ 4 ମାସ ହେଲା ଚାଉଳ ପାଇନଥିଲେ, ଖାଦ୍ୟ ପାଇଲେନି ଏବଂ ବିକେଳରେ ଆମ୍ବ ଟାକୁଆ ଖାଇଥିଲେ, ଯୋଡ଼େ ମରିଗଲେ, ଆଉ 4-5 ଜଣ ଡାକ୍ତରଖାନା ଯାଇଥିଲେ, ଟ୍ରିଟମେଣ୍ଟ ଗଲେଣି। ଏଇଟା ନୂଆ କଥା ନୁହଁ, କିନ୍ତୁ ସରକାର ମାନିବା ଉଚିତ। ତମେ 4 ମାସ ହେଲା ଚାଉଳ ଦେଇନ, RDC ରିପୋର୍ଟରେ ବାହାରିଲା, କଲେକ୍ଟର ରିପୋର୍ଟରେ ବାହାରିଲା, ସେମାନେ ଖାଇବାକୁ ପାଇନଥିଲେ, ବିକେଳରେ ଆମ୍ବ ଟାକୁଆ ଖାଇଛନ୍ତି, ରିପୋର୍ଟରେ ବାହାରିଛି। ତେଣୁକରି ସେଠିକାର ଯେ ସପ୍ଲାଇ ଇନ୍ସପେକ୍ଟର, ସପ୍ଲାଇ ଅଫିସର, ତାକୁ ଆଗ ସସ୍ପେଣ୍ଡ କରିଦେଲେଣି, ଯାଉ ଧନ୍ୟବାଦ କଲେଣି, ଆକ୍ସନ୍ ନେଲେଣି। ଆଉ କ'ଣ?
ବିଜୟ ମହାପାତ୍ର ଏତେ ଦିନ ହେଲା ଚୁପ୍ ଥିଲେ, ତାଙ୍କ ପୁଅ ବିଧାୟକ ହେଲା ପରେ ମଧ୍ୟ ଚୁପ୍ ଥିଲେ, କିନ୍ତୁ ଏହି ପ୍ରସଙ୍ଗରେ ସରକାରଙ୍କ ବିପକ୍ଷରେ ମୁହଁ ଖୋଲିଛନ୍ତି।
ଖୋଲିଛନ୍ତି। ଜଣେ ଅପୋଜିସନ୍ ଲିଡର ଥିଲେ, ଜଣେ ଦକ୍ଷ ଲିଡର।
ବିଜେଡି କି ଫେରିବେ କି ବିଜୟ ମହାପାତ୍ର?
ମୁଁ କହିପାରିବିନି, କିନ୍ତୁ ଯାହା କହିଛନ୍ତି ସେ ଠିକ୍ କହିଛନ୍ତି। ପେଟ ବିକଳରେ ଆମ୍ବ ଟାକୁଆ ଖାଇଥିଲେ, ମରିଛନ୍ତି, ଏଇଟା ବି ସରକାର ସ୍ୱୀକାର କଲାଣି। ଆମେ ଚାଉଳ ଦେଇପାରିନଥିଲୁ, ଏବେ 4 ମାସର ଚାଉଳ ଆଗୁଆ ଦେବେ ବୋଲି କହିଲେଣି, ଭଲ କଥା। ଏବଂ ସେ ସପ୍ଲାଇ ଅଫିସରକୁ ସସ୍ପେଣ୍ଡ କଲେଣି, ଭଲ କଥା, କିଛି ଏଥିରେ ଆପତ୍ତି ନାହିଁ। ବିଜୟ କହିବାଟା ଠିକ୍ ହେଇଛି, କାରଣ ପ୍ରକୃତରେ ଆମ୍ବ ଟାକୁଆ ଖାଇଛନ୍ତି, ସତ କଥା ବିଜୟ ମହାପାତ୍ର କହିଛନ୍ତି, ଭଲ କହିଛନ୍ତି।